ହାଇ ସାଙ୍ଗମାନେ, ଆଜି ମୁଁ 36 ବର୍ଷରେ ଯାଉଛି ପ୍ରଥମ ଥର ପାଇଁ ଆମର ଯେଉଁ ଧାନ ଚାଷ ହେଇଛି ସେ ଜମିରେ ସାର ଆଉ କିଛି ଔଷଧ ଅଛି ତାକୁ ପକାଇବା ପାଇଁ। କାହିଁକିନା ମୋର ବୋଉ କହିଲା ଯେ ପୁଅରେ ଆଉ କାହାକୁ ଗୋଟେ ଡାକେ, ସେ ପିଡ଼ିଆଟା କିମ୍ବା ଆମର ଯେଉଁ ଔଷଧ ଅଛି ଆସିକି ସେ ଆମର ଜମିରେ ପକାଇଦେବେ। ମୁଁ କହିଲି ଆମେ ଯାହାହେଲେ ମଧ୍ୟ ଚାଷ ଘରର ପୁଅ, ଆମ ନିହାତି ଭାବରେ କିଛି ନା କିଛି ଚାଷ କାମ ଆମେ ଶିଖିବା ନିହାତି ଦରକାର। ତେଣୁ ମୁଁ ମଧ୍ୟ ବାବାଙ୍କଠୁ କିଛି କାମ ଶିଖିଛି, ଯେଉଁଟାକି ଧାନ କାଟିବା ଆଉ ବିଲର ହୁଡ଼ା କତି କରିବା, ଏମିତି କିଛି କିଛି ଅଳ୍ପ ଅଳ୍ପ କାମ କରିଛି ବି। ଏ ଦେଖନ୍ତୁ, ଇଏ ହେଉଛନ୍ତି ମୋର ବାବା ଆଉ ଇଏ ହେଉଛନ୍ତି ମୋର ଜେଜେମା। ମାନେ ମୋ ଘରର ମାନେ ନାରାୟଣ ପୁରୁଷଙ୍କର ସଦୃଶ ମୋର ବାପା, ଯିଏ ବହୁତ ଶିକ୍ଷା ଦେଇକି ମୋତେ ବହୁତ କୋପରେଟ୍ କରିଛନ୍ତି। ଆଉ ମୋ ଜେଜେମା ମଧ୍ୟ ମୋତେ ବହୁତ ଜ୍ଞାନ ଦେଇଛନ୍ତି, ଆମ ଘରକୁ ମଧ୍ୟ ବହୁତ ଶିକ୍ଷା ଦେଇଛନ୍ତି। ବାବା ତ ଆଉ ନାହାନ୍ତି, ବର୍ତ୍ତମାନ ବାବା ଚାଲି ଯାଇଛନ୍ତି। ଆଉ ମୁଁ ସବୁବେଳେ ଭଗବାନ ପାଖରେ ଏହା ପ୍ରାର୍ଥନା କରୁଛି, ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଆପଣମାନେ ମଧ୍ୟ ମୋ ବାବା ପାଇଁ ଥରଟେ ବି ଭଗବାନ ପାଖରେ ପ୍ରାର୍ଥନା କରିବେ। ତାଙ୍କର ଜେଜେମା ଆଉ ମୋର ଜେଜେବାପା ଆଉ ମୋର ବାବାଙ୍କର ଅମର ଆତ୍ମାର କେମିତି ସଦ୍ଗତି ହଉ, ସ୍ୱର୍ଗ ଲୋକଙ୍କର ପାଖରେ କେମିତି ତାଙ୍କୁ ସ୍ଥାନ ମିଳୁ, ମୁଁ ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସେ ଆମର ମାନେ ଦେଖିଥିବେ ଯେ ଚାଷର ଯେଉଁ ଶିକ୍ଷାଟା କମିବାର ରିଜନ୍ ହେଉଛି, ଯେଉଁ ଚାଷ ଯେତିକି କାମ ଜାଣିଥିଲେ ସେତିକିରେ ସୀମିତ ରହିଲା, ଆଉ କେହି ମାନେ ସମସ୍ତେ ପଇସା କମେଇବାକୁ ଆଗକୁ ବଢ଼ିଗଲେ, ଆଉ ଚାଷ କାମ ଶିକ୍ଷାରେ ଆଉ କେହି ବାହାରିଲେନି। ତ ଯେଉଁ ଜମିରେ ଆମେ ଯେଉଁ ମାନେ ତଳି ଭାଙ୍ଗିବାକୁ ଆମେ ଅନ୍ୟ ଲୋକ ଉପରେ ନିର୍ଭର କଲେ, ଆଉ ରୋଇବା ପାଇଁ ମଧ୍ୟ ଅନ୍ୟ ଲୋକ ଉପରେ ନିର୍ଭର କଲେ, କାଟିବା ପାଇଁ ବି ମଧ୍ୟ ନିର୍ଭର କଲେ। ମେସିନ୍ ବାହାରିଲାଣି ଅବଶ୍ୟ, କିନ୍ତୁ ପ୍ରତ୍ୟେକ ରୁରାଲ ଏରିଆ, ପ୍ରତି ଗାଁ ଗହଳିରେ ମଧ୍ୟ ଏମିତି ମେସିନ୍ ବି ପହଞ୍ଚିନି, ଯେଉଁଦ୍ୱାରା କି ଆମେ ପ୍ରତ୍ୟେକ କାମ ମେସିନ୍ ଦ୍ୱାରା ହେବ। ମାନୁଆଲି ବି ବହୁତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବହୁତ ଡିପେଣ୍ଡ କରୁଛନ୍ତି। ତ ସେଥିରେ କ'ଣ ହେଉଛି ନା ଲୋକଙ୍କର ଅଭାବ ହେଉଛି। ଆମେ ଯେଉଁ ଲେବର କରୁଛୁ, ଲୋକ କରୁଛନ୍ତି, ମାନେ ଜମିରେ ଏସବୁ କାମ କରିବା ପାଇଁ ଲୋକ ସଂଖ୍ୟା କମିଗଲେ। କାହିଁ କମିଗଲେ ନା ଘରୁ ଆଉ କିଏ ନୂଆ ଲୋକ ବାହାରିଲେନି। ଏଥିରେ ସେଥିରେ ଆମେ ବର୍ତ୍ତମାନ ଯଦି କାହାକୁ କହିବା, ବର୍ତ୍ତମାନ ସାହୁକାର ଭଳିଆ ଲୋକକୁ ଡାକିବାକୁ ପଡୁଛି ଗୋଡ଼ ହାତ ଧରିକି। ଆର ରିଜନ କ'ଣ? ଏଥିପାଇଁ ଆମେ ମଧ୍ୟ ଦାୟୀ। ମାନେ କୌଣସି କାମ ଯଦି ଆମେ ଛୋଟ ମୋଟ ଅଳ୍ପ ବହୁତ କିଛି କାମ ଶିଖିଥାନ୍ତେ, ହୁଏତ କିଛି କିଛି ପରିମାଣରେ ଆମେ କରିପାରନ୍ତେ। ଏ ଜିନିଷ ଅନ୍ୟ ଉପରେ ନିର୍ଭର କଲେ। ଦେଖନ୍ତୁ, ଆମ ଭଉଣୀ, ଆମେ ଚେଷ୍ଟା କଲେ ଯେ ମୋର ଗୋଟିଏ ଭଉଣୀ କିମ୍ବା ଦୁଇଟା ଭଉଣୀ, ମୋ ଭଉଣୀକି ଚାଷ ଜମି ପଠେଇବି ନାଇଁ, ସିଏ ପାଠ ପଢ଼ିବ କିମ୍ବା କେଉଁଠି ଚାକିରିଟେ କରିବ କିମ୍ବା ଗୋଟେ ଭଲ ଘରେ ବାହା ହେବ। ଆଉ ମୋ ମାଆକୁ ପଠେଇବି ନାଇଁ, ମୋ ମାଆକୁ ପଠେଇନି ଜମିକି। ମୋ ମାଆ କାମ କରୁଥିଲେ ମଧ୍ୟ ଜମିରେ ପୂର୍ବରୁ ଶିଖିଥିଲେ ମଧ୍ୟ, ବର୍ତ୍ତମାନ ଆମେ କ'ଣ କରୁଛନ୍ତି ନା ଆମେ ପଠଉନାହାନ୍ତି। କ'ଣ କରୁଛନ୍ତି ନା ଆମେ ଏତେ ଟଙ୍କା କମଉ, ତୁ କ'ଣ ଜମିକି ଯିବୁ? ଏଇଟା ନିହାତି ସତ କଥା କହୁଛି। ଆପଣମାନେ ମଧ୍ୟ ଘରେ ଘଟୁଥିବେ, ଆପଣମାନେ ଲାଜ କରିବେନି କମେଣ୍ଟ କରିବାକୁ। ଯଦି ମୋର କଥାରେ ଏକମତ ଆପଣ କମେଣ୍ଟ କରିବେ। କାହିଁକି ନା ଆମେ ଗୋଟେ ମଣିଷର ଗୋଟେ ଅହମ୍ଭାବ ହେଇଗଲା, ମାନେ ଅହଙ୍କାର ବଢ଼ିଗଲା, ପଇସା କମେଇବାର ମାଧ୍ୟମ ପାଇଗଲେ। ନିଜେ ନିଜେ ସମସ୍ତେ ଜାଣିଲା ପରେ ମଧ୍ୟ ତାକୁ ଆମେ ନାଇଁ ନାଇଁ ତୁ ଯିବୁନି। ହେଲେ ଯଦି ଆମେ ଆମର ମା ଯିବନି, ଆମର ବାପା ଯିବନି, ଯଦି କାମ ଶିଖିଛନ୍ତି, କାମ ଜାଣି ସେମାନେ ଯଦି ଜମିକି ଯିବେନି, କାମ ନ ଜାଣିଥିଲେ ଅଲଗା କଥା, କାମ ଜାଣି କେମିତି ଗଲେନି? କାହିଁକି ନା ପଇସାର ସଂଖ୍ୟା ବଢ଼ିଗଲା ଘରେ, ମାନେ ଅର୍ଥ ପଳେଇ ଆସିଲା, ଆଉ କେହି ଚେଷ୍ଟା କଲେ ନାହିଁ। ତ ମୁଁ କହିବାର ଉଦ୍ଦେଶ୍ୟ, ଅଳ୍ପ ବହୁତ କାମ କିଛି ଶିଖ, ନହେଲେ ଆଗକୁ ଆମେ ବହୁତ ମାନେ ଅସୁବିଧାରେ ପଡ଼ିବା ନିହାତି ଭାବରେ। ଏବେ ଯେମିତି ମୋର ସାଧାରଣ ଗୋଟେ ସାର ଟିକେ, ମାନେ ଅଳ୍ପ ମାନେ ସାର ଟିକେ ପକେଇବି ବୋଲି ମୁଁ ଅନ୍ୟ ଉପରେ ନିର୍ଭର କଲି, ଏଟା କରିବି। ତ ମୁଁ ଆପଣଙ୍କୁ କହିଲି ଜଷ୍ଟ ଏବେ ସାର ମିଶା ହେବ, ଯେଉଁଟା ଆମର ପଟାସ ୟୁରିଆ ସବୁ ଆସିଛି ତାକୁ ମିଶା ହେବ। ଆଉ ଯେଉଁଟା ମାନେ ଯେଉଁ ଔଷଧଟା ଆସିଛି, ମାନେ ଜମିରେ ଯେଉଁ ଆମର ଧାନ ରୋପଣ କରାହେଇଛି, ଧାନ ଗଛ, ସେ କେମିତି ବଡ଼ ବଡ଼ ସାଇଜ୍ ମୁକା ହେବ, ମାନେ ପିଲେଇବ ଗଛଟା। ଏଇ ଯେଉଁ ଟିକେ ଟିକେ ଜଷ୍ଟ ହଳଦିଆ ରଙ୍ଗ ଆସିଛି ଗଛ ଗୁଡ଼ାକ, ସେ କେମିତି ଉନ୍ନତ ଧରଣର ହେବ, ତାକୁ କେମିତି ଠିକ୍ ହେବ, ସେଥିପାଇଁ ବୋଲି ମୁଁ ଗୋଟେ ଔଷଧ ବି ଆଣିଛି। ସେଇଟା ଆପଣମାନଙ୍କୁ ମାନେ ଦେଖେଇବି।
ମାନେ ହଳଦିଆ ହେବାର କାରଣ ଥିଲା ଯେ ମୁଁ ଯେଉଁ ଆମର ତଳି ଜମି, ଚାଷ ଜମିରେ ଯେଉଁ ଧାନ ଗଛ ରୋଇବା ପୂର୍ବରୁ ଗୋଟେ ଔଷଧ ପକେଇଥିଲି ଜମିରେ ଘାସ ନେବା ପାଇଁ, ଘାସ ମରା ଔଷଧଟା, ଯେଉଁଟାକି ଦୁଇ ତିନି ପ୍ରକାର ଘାସ ମରା ଔଷଧ ଅଛି, ମୋର ତା ପ୍ରତି ଅଭିଜ୍ଞତା ନାହିଁ। କିନ୍ତୁ ମୁଁ ଶୁଣିଲି ଯେ ରୋଇବା ପୂର୍ବରୁ ଯଦି ସେ ଔଷଧଟା ବାଲି ମାଧ୍ୟମରେ ପକେଇକି ଯଦି ଔଷଧ ଛିଞ୍ଚନ କରାଯାଏ ଜମିରେ, ତାହେଲେ ଯେଉଁ ଧାନ ଗଛ ରୋଇବାର କିଛି ଦିନ ପର୍ଯ୍ୟନ୍ତ ଆଉ ମାନେ ଘାସ ହୁଏନି ଜମିରେ। ତ ମୁଁ ସେଇଟା ପ୍ରୟୋଗ କରିଥିଲି, ଯେଉଁଟାକି ମୋ ଜମିରେ ବର୍ତ୍ତମାନ ମଧ୍ୟ ଘାସ ହେଇନି, ଗଛ ଭଲ ଅଛି, କିନ୍ତୁ ହଳଦିଆ ରଙ୍ଗର ଟିକେ ଦେଖାଯାଉଛି। ମୋତେ ଲାଗୁଛି ସେ ଗଛଟା ବୋଧେ ସେ ଗଛ ମାନେ ଔଷଧର ପ୍ରଭାବରେ ଏମିତି ଅଛି, ଟିକେ ୱିକ୍ ଅଛି। କିନ୍ତୁ ତା ପାଇଁ ମୁଁ ମଧ୍ୟ ଆଣିଛି ମେଡ଼ିସିନ, ସେ ପକେଇଲା ପରେ ସେ ନିହାତି ଭାବରେ ଭଲ ଉନ୍ନତି ହେବ ବୋଲି ମୁଁ ଆଶା ରଖିଛି। ଆଉ ମେଡ଼ିସିନ ଷ୍ଟୋରରୁ ବୁଝିକି ଆଇଛି, ଚାଷୀ ଭାଇମାନଙ୍କୁ ବୁଝିକି ଆସିଛି, ସେଇଟା ପକେଇବି, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇ ମଧ୍ୟ ଜମିରେ କିଭଳି କଣ୍ଡିସନ ଅଛି ଆଉ କେଉଁଭଳି ଉନ୍ନତି ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କହିଥିଲି ଆପଣ ମାଆଙ୍କର, ମୋ ବୋଉଙ୍କୁ ପଚାରିବି, ସେଇଟା ମୁଁ ପକେଇବା ପାଇଁ। ମୋ ବୋଉ କ'ଣ କହୁଛି ଆପଣ ପ୍ରତିକ୍ରିୟା ଶୁଣିବେ ହେଲା। ବୋଉ, ବୋଉ, ବୋଉ ବାରିପଟେ, ଆପଣଙ୍କ ସାଉଣ୍ଡଟା ଶୁଭୁଥିବ ଟିକେ। ବୋଉ ବାରିପଟେ ଅଛି, ବୋଉ ଡାକୁଛି। ବୋଉ ଆସୁନୁ, ସାରଟା ମିଶେଇବା ପରା, ଆସେ ଆସେ ଆସେ। ଦେଖିବେ ଆପଣ ଅପେକ୍ଷା କରନ୍ତୁ, ମୋର ବୋଉ ଆସିବ, କିନ୍ତୁ କହିବେ ଆପଣ ଦେଖିବେ। ସାଙ୍ଗମାନେ ଦେଖ, ମୋ ବୋଉର ଆବାଜ ଶୁଭିଲାଣି, ବୋଉ ଆସୁଛି ହେଲା। ମୁଁ ଟିକେ ବୋଉକୁ ଟିକେ ପଚାରୁଛି ହେଲା ଚାଷ କାମ ବିଷୟରେ ଟିକେ ବୋଉ କହିବ ହେଲା। ଏ ଦେଖ, ମୋ ବୋଉ ଆସିଗଲା ହେଲା। ବୋଉ ଟିକେ ଏପଟେ ଆସିଲି, ଦେଖ ମୋ ବୋଉ ହେଲା, ତାର କାଲି ଗୋଡ଼ଟା ଟିକେ ବାତ ହେଇଥିଲା। ବୋଉ ପାଇଁ ମୋର ମେଡ଼ିସିନ ଆଣି ଦେଇଥିଲି, ଖାଇଛି। ତାକୁ ମନା କଲେ ମଧ୍ୟ ସେ ପଳଉଛି, ଆବୁଡ଼ା ପଡ଼ିକି କାମ କରୁଛି, ରାମ୍ପି ନେଇକିରି ସେ କାହାଉଛି କମେ ଆମ ଜାଗା କରୁଛି। ଆଉ ବୋଉ, ଆଉ ମେଘ ଛାଡ଼ିଗଲା?
ହଁ, ଛାଡ଼ିଗଲା।
ଛାଡ଼ିଗଲା। ଆଉ ଇଏ କଣ କରିବା, ସେ ସାର ମିଶେଇଲା?
ହଁ।
ସେଟା କଣ କରିବା, ପକେଇ କେମିତି ପକେଇବା?
ଗୋଳେଇ ଘାଣ୍ଟିକି ପକେଇବା କଣ?
ନାଇଁ, ମୁଁ ପକେଇଦେବି ବୋଲି କହୁଛୁ ନା କଣ କହୁଛୁ?
ପକେଇ ପାରୁନି।
ଦେଖ ମୁଁ କଣ କହୁଛି, ମତେ ମୁଁ ପକେଇବିନି, ତାହେଲେ କଣ କରିବା?
ପକେଇ ପାରୁନି। ମୁଁ ପକେଇଲେ ପକେଇ, ନହେଲେ କାହାକୁ ଡାକିବା।
ଦେଖିଲ, ମୋ ବୋଉ କହୁଛି ପକେଇଦବ, ମାନେ ମୋ ବାବା ପକଉଥିଲେ ହେଲା, ମୋ ବାବା ତ ନାହାନ୍ତି, ମୋ ବୋଉ ସାହସ କରୁଛି ପକେଇଦବ। କିନ୍ତୁ କମେ କାହିଁକି କହୁଛି ନା, ସିଏ ମଧ୍ୟ ଗୋଟେ ଚାଷ କର ଆଉ ଗୋଟେ ଚାଷୀ। ମୋ ବାବା ବଡ ଚାଷୀ ଥିଲେ ମଧ୍ୟ, ତାଙ୍କର ସ୍ତ୍ରୀ ସିଏ ଚେଷ୍ଟା କରୁଛି, କହୁଛି ପକେଇଦି। ହେଲେ ବୋଉ ତୁ ଯଦି ନ ପକଉ ଆଉ କଣ କରିବା, ତା କାହାକୁ ଡାକିବା?
କାହାକୁ ଡାକିବା ଗୋଟେ ଆଉ।
କାହାକୁ ଡାକିବା? ଯଦି କାହାକୁ ଡାକିବା, ଆମେ ସବୁବେଳେ କେତେ ଡାକିବା? ଗତ ବର୍ଷ ଡାକିଥିଲେ, ତାପରେ ଡାକିଥିଲେ, ଆମେ ସବୁବେଳେ ଡାକିଲେ ଆମେ ଆସି କିଏ କରିବ? ଆଉ ବନ୍ଧୁ ସମ୍ପର୍କରେ ଟିକେ ଟଙ୍କା ନଉନାହାନ୍ତି, ଆଉ ବାରମ୍ବାର ଡାକିବା ହେଲେ କିଏ ହେଲେ ମନ ଉଣା କରିବ ହେଲା, କହିପାରିବନି ସେଟା ମନ ଉଣା କରିବ, ଆମେ କାହିଁ ଡାକିବା? ସେ ଏଇ ବର୍ଷ କଣ କରିବା, ଆମେ ନିଜେ ଚେଷ୍ଟା କରିବା ପକେଇବାକୁ।
ହଉ ଦେଖିବା।
ତୁ ମତେ ଟିକେ ବଢେଇ ବଢେଇ ଦେବୁ, ମୁଁ ପକେଇ ଚେଷ୍ଟା କରି ଆଉ ଲୋକଙ୍କୁ ଦେଖିବା। ଆମେ ଏଠି ଚାଷୀ ଭାଇମାନେ ବହୁତ ପ୍ରକାର ଅଛନ୍ତି, ଆଉ ସମସ୍ତେ ଟିକେ ଦବା, ତାଙ୍କେ ଦେଖିବେ, ଦେଖିଲା ପରେ ତାଙ୍କୁ ଯଦି ଭଲ ଲାଗିବ ବୋଲେ କହିବେ ନାଇଁ ଭାଇ ପକେଇବା ସରିଲା, ଭଲ ହେଇଛି, ଆପଣ ପକେଇ ଟ୍ରାଏ କରନ୍ତୁ। ଆଉ ଯଦି ଭୁଲ ଥିବ ତାଙ୍କେ ମତେ କହିବେ ନାଇଁ ବାପ ଏମିତି ହେଲା, ଏମିତି ହେଇଛି, ଆଉ ଏଇଭଳିଆ ପକାନ୍ତୁ, ଆଗକୁ ଭଲ ହବ, ଏଇଭଳିଆ କହିବେ। ଆଉ ପକେଇ ଏ ବର୍ଷ ହେଲା ଏ ପକେଇ ଦେଖ, ମୋ ବୋଉ କହୁଛି ହଉ ଦେଖିବା, ଯାଉଛି ଭାଇମାନେ। ମୋ ବୋଉର ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ବାବାଙ୍କର ଆଶୀର୍ବାଦ ଅଛି, ଉପର ବାଲାଙ୍କର ଆଶୀର୍ବାଦ ଅଛି, ଆପଣମାନେ ଭଲ ପାଇବା ଦିଅନ୍ତୁ। ମୁଁ ଏ ବର୍ଷ ଚେଷ୍ଟା କରୁଛି ହେଲା। 36 ବର୍ଷରେ ପ୍ରଥମ ଥର ମୋ ବାପା ଚାଲିଗଲେ। ମୋ ବାପା ଥିଲା ପର୍ଯ୍ୟନ୍ତ ମୁଁ ମାନେ କୌଣସି କାମଟେ ବି କରିନଥିଲି, ଖାଲି ପାଠ ପଢିକି ଖାଲି ଖାଇ ପିଇକି ବୁଲୁଥିଲି ହେଲା। ବାବା ପଳେଇଲା ପରେ ବାବାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ମତେ ମିଳିଛି। ଆଉ ମୁଁ ଚେଷ୍ଟା କରିବି ଯେ ମୁଁ ପକେଇଲା ପରେ ମୋର ଯୁବପିଢ଼ି ମଧ୍ୟ ଯେମିତି ଅଛନ୍ତି, ଯୋଉଟା ଚାଷ କାମଟା ଲୋପ ପାଇଗଲାଣି, ଯେ ଯେମିତି ଏଇ ଭିଡ଼ିଓଟା ଦେଖିଲା ପରେ ନାଇଁ ପ୍ରଦୀପ ଭାଇ ଏତେ ପାଠ ପଢିକି ମଧ୍ୟ ଚାଷର କାମ କିଛି କିଛି କାମ କରୁଛନ୍ତି, ତ ନିହାତି ଭାବରେ ଏଇ ଶିକ୍ଷାଟା କିଛି ପିଲା ଶିକ୍ଷା ପାଇବେ। ଆଉ ସମୟ ସମସ୍ତେ ଚେଷ୍ଟା କରିବେ, ଯଦ୍ୱାରା ମାନେ କୌଣସି ଘରେ କାହା ଉପରେ ଆମେ ନିର୍ଭର କରିବା ହବନି। ଛୋଟ ମୋଟ କାମ ଯୋଉଟା ଅସମ୍ଭବ କାମ ସେଇଟା ଅନ୍ୟ ଉପରେ ନିର୍ଭର କରିବା ଆଉ ଚେଷ୍ଟା କରିବା, ଯୋଉଟା ସମ୍ଭବ ହେଉଛି ଆମେ ଚେଷ୍ଟା କରିବା। ତେଣୁ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି, ଭୋକ ହେଲାଣି, ମେଘ ବି ଛାଡ଼ି ଯାଇଛି। ଆଉ ମୁଁ ଔଷଧ ଟିକେ ପକେଇ, ସାର ଟିକେ ପକେଇ, ଆଉ ସାର ମିଶ୍ରଣ ମୁଁ ଆପଣଙ୍କୁ ଦେଖେଇଦେବି, ଜମିର ମଧ୍ୟ କେମିତି ଅବସ୍ଥା ହେଇଛି ମୁଁ ଆପଣଙ୍କୁ ଦେଖେଇଦେବି, ଆଉ କେମିତି ହେଇଛି କ'ଣ କରିଛି ଆପଣଙ୍କୁ ଜଷ୍ଟ ଦେଖେଇବି ହେଲା। ହଉ ଚାଲ, ଯୋଉ ମୁଁ ଆଣିଥିଲି ଔଷଧଟା, ଯୋଉ ମକା ପିଲା ପାଇଁ ସାରଟା, ସାର ସହିତ ମିଶେଇକି ପକେଇବା ପାଇଁ, ସାର ଏଠି ଥୁଆ ହେଇଛି 3 ବସ୍ତାରେ ବାନ୍ଧିକି ଜରି ଅଖାରେ। ସାର ପ୍ୟାକେଟ ମୁଁ ଆପଣ ଦେଖିପାରୁଛି, ଦେଖନ୍ତୁ ଗୋଟେ ଗୋଟେ ଦେଖାଉଛି। ଇକୋମେକ୍ସଟା ଦେଖିବେ, ଆପଣ ଦେଖିପାରିବେ। ଆପଣ ଏଠି ଦେଖି ଫଟୋ ବି ଦେଇଛନ୍ତି। ଇଏ ହେଉଛି ମାନେ ଗଛଟା ଅଧିକ ମାତ୍ରାରେ ଚେରେଇବ ଆଉ ମୁକା ବାହାରିବ, ପିଲେଇବ, ଗଛଟା ଟିକେ ମୋଟା ଆକାର ହେବ ବୋଲି ସେ କହିକି ଦେଇଛନ୍ତି। ୟାଠାରୁ ଯଦି କିଛି ଭଲ ଔଷଧ ଜାଣିଛନ୍ତି ତାହେଲେ ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖିଦେଇପାରିବେ, ଆଉ ଯଦି ଫଟୋ ଅଛି ଆପଣ ଫଟୋ ବି ଛାଡ଼ିପାରିବେ। ତ ଆପଣ ମୁଁ ଏଇଟା ଶିକ୍ଷା ସହିତ ଅନ୍ୟ ଚାଷୀ ଭାଇ ମଧ୍ୟ ଆପଣଙ୍କଠୁ କିଛି ଜ୍ଞାନ ନେଇପାରିବେ। ହଉ ବହୁତ, ଚାଲ ସେଇଟା ଢାଳ, ଏଇଟା କାଢ଼, ମିଶେଇବା। ଆଉ ଦେଖିବା ଏଇଟା କ'ଣ ବାବୁ? ୟୁରିଆ। ଦେଖନ୍ତୁ, ୟୁରିଆ ଢାଳା ହେଲା। ଏଇଟା ଗୁମର। ଦେଖ, ମୋ ବୋଉ ସବୁ ଦଳ ଢାଳୁଛି। ଏଇଟା ଗୁମର।
ଧରିଲି।
ହଁ, ଢାଳ। ଏଟା କ'ଣ ପଟାସ?
ହଁ।
ପଟାସ, ପଟାସ, ପଟାସଟା ଟିକେ ଓଦାଳିଆ ଅଛି ତ ଫାଷ୍ଟ ମିଶେଇଦା, ତାପରେ ଔଷଧ ପକେଇବା ହେଲା। ଏଇ ତିନିଟା ବର୍ତ୍ତମାନ ଆପଣ ସାର ଦେଖିପାରିଲେ, ତା ସହିତ ସେ ଯୋଉ ଔଷଧ ପାଉଚଟା ଆଣିକି ସେଇଟା ପକେଇବି। ସେ ଯୋଉ ପଟାସଟା ବେଶୀ ଓଦାଳିଆ ଅଛି ନାଇଁ କି? ପିଡ଼ିଆ ଯା ଯୋଉଟା ମୋଟା ମୋଟା ଥିବ ସେଟାକୁ ଭାଙ୍ଗି ଦିଅ। ଆଉ ହାତ ମାରି ଟିକେ ଉପରୁ ଉଠେଇ ତଳ ଯା।
ତାକୁ ତାହେଲେ।
ଦେଖେଇଦିଏ ମୁଁ ସେଟାକ କଲରଟା କ'ଣ ସାରର ଦେଖିବା କୋଉ ଭଳିଆ ହେଇଛି। ନାଇଁ ବୋଉ, ଏଟା ପକେଇଲୁ ନା? ଏଟା ପକେଇଦେ, ପକେଇଦେ, ମିଶ୍ରଟା ଭାଙ୍ଗିଦା, କେତେ ଯାହା ବାହାରିଲେ ପଛେ।
ଧରିଲି।
ହଁ, ଢାଳ। ଢାଳେ।
ନା।
ଆଉ ଟିକେ ଲଗେଇଦିଅ, ମିଶେଇ ଦିଅ ସବୁ। ହଁ, ଦେଖନ୍ତୁ, ଏଇ ଯୋଉ ସାରଟା ଆସିଥିଲା, ଯୋଉ ଏ ଔଷଧଟା ଯୋଉଟା ମୁଖିଆ ପାଇଁ ପିଲା ତାର ଭିଟାମିନ୍ ଦେବା ପାଇଁ, ପିଲ ଦେବା ପାଇଁ, ସେଟା ପକା ହେଇଗଲା। ବର୍ତ୍ତମାନ ମିଶ୍ରଣ କରାହଉଛି ତାକୁ ଭଲ ଭାବରେ। ୟୁରିଆ, ପଟାସ, ଗ୍ରୁମର, ତା ସହିତ ଇକୋମ୍ୟାକ୍ସ, ଏଇ ଚାରିଟାର ମିଶ୍ରଣ କରିକି ତାକୁ ଜମିରେ ପ୍ରୟୋଗ କରାଯିବ। ଦେଖ ଭାଇମାନେ, ଆମେ ବର୍ତ୍ତମାନ 3 ଭଣ ଜମିରେ ପଡ଼ିବ ଏତିକି ସାର ଔଷଧ ମିଶିକି। ତ ଏଠି ବି ଆମେ ଭାଗ କରିପାରିବା। ତ ତିନି ଭାଗରେ ଭାଗ କରାହେଇଗଲା। ତାକୁ ତିନି ଭାଗରେ ଭାଗ କରିଦେଲା ପରେ ଏଇଠୁ ଆପଣ ଜାଣିପାରିବେ ଯେ ତିନି ଭରଣ, ଗୋଟିଏ ଭରଣକୁ ଗୋଟିଏ ଭାଗ ପକେଇବା। ତ ମୋତେ ଲାଗୁଛି ଏଇ ଯେଉଁ ରସଟା ମାପ ରଖିଛୁ ଆମେ, ଏଇ ରସରେ ଗୋଟିଏ ଗୋଟିଏ ରସ ହବ, ଗୋଟେ ରସ, ଗୋଟିଏ ଗୋଟିଏ ରସ ହବ ବୋଧେ। ତିନି ଭାଗ କରାହେଲା। ଆମେ ବର୍ତ୍ତମାନ ଏଇ ତିନି ଭାଗକୁ ତିନି ଭରଣ, ଗୋଟିଏ ଭରଣକୁ ଗୋଟିଏ ଭାଗ ହିସାବରେ ପକେଇବା। ଆମେ ବି ଏଠି କିଲୋଗ୍ରାମ ହିସାବରେ ନ କଲେ ମଧ୍ୟ ଆମେ ଏଠି ମାନୁଆଲି ଆମେ ହାତ ଦ୍ୱାରା ଆମେ ତାକୁ ଭାଗ କରିଦେଲେ। ଦେଖ ସାଙ୍ଗମାନେ, ଏ ଯେଉଁ ଧାନ ଗଛ ଦେଖାହେଉଛି ଆପଣମାନଙ୍କୁ, ଏଇ ଜମିଟି ଆମର। ମୁଁ ବର୍ତ୍ତମାନ ଏଇ ଜମିରେ ଆଉ ଗୋଟେ ଏପଟେ ଆମର ଏଇ ରୋଡ଼ କ୍ରସ୍ କଲା ପରେ ଗୋଟେ ଜମି, ଦୁଇଟା ଜମିରେ ପକେଇବି ସାର। ଦେଖନ୍ତୁ, ମୋ ସାର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଧାନ ଗଛ ଗୁଡ଼ା ଆପଣ ଦେଖାଯାଉଥିବ। କିଛି ମାତ୍ରାରେ କିଛି ଧାନ ଯେଉଁ ହଳଦିଆ ରଙ୍ଗ ଦେଖାଯାଉଛି ପତ୍ର ଗୁଡ଼ାକ, ଆର କାରଣଟା ହେଲା ଯେ କିଛି ରୋଗ ହେଇନି। କିନ୍ତୁ ମୁଁ ୟାକୁ ଦେଖନ୍ତୁ, ଦୁଇଟା ଆପଣ ଏଇ ଜମି, ଆପଣ ଆମ ଏଇ ଜମିଟା ଦେଖନ୍ତୁ ଆଉ ଏଇ ପଡ଼ିଶା ଘର ଜମି ଦେଖନ୍ତୁ। ଏଇ ଦେଖନ୍ତୁ, ଦଳ ଦଳ ପୁରା ଭର୍ତ୍ତି ହେଇଛି ଘାସ। ଏବାର ତ ମାନେ ତାଙ୍କର ବାଛି ସାରିଲେଣି ଘାସ, ନହେଲେ ପ୍ରବଳ ଘାସ ହେଇଥିଲା। ଆଉ ତାଙ୍କର ଧାନ ପୁରା ମାନେ ସବୁଜ ରଙ୍ଗର ଦେଖାଯାଉଛି, ଆଉ ଆମର ଟିକେ ଦେଖିବେ ଟିକେ ଟିକେ ହଳଦିଆ ରଙ୍ଗ ଦେଖାଯାଉଛି। ଆଉ ଘାସ ମାନେ ଟୋଟାଲ ଘାସ ଗୋଟିଏ ବି ନାହିଁ ହେଲା, ଯେଉଁ ଅଳ୍ପ ମାନେ ଗୋଟେ କୋଉଠି କିଞ୍ଚିତରେ ଗୋଟେ ଗୋଟେ ଉଠିଛି। ୟାର କାରଣ ହେଉଛି ଇଏ ଦେଖନ୍ତୁ, ଗୋଟିଏ ଦିନରେ ୟାକୁ ତଳି ଭଙ୍ଗା ହେଇଥିଲା ଆଉ ମାନେ ତଳି ରୁଆ ବି ହେଇଥିଲା। ଆଉ ଦୁଇଟା ଭିତରେ ରଙ୍ଗର ଯେଉଁ ଫରକ ଅଛି, ୟାଙ୍କର ଘାସ ମରା ଔଷଧ ପଡ଼ିନଥିଲା, ୟା ଆମର ତଳି ଯେଉଁଦିନ ରୋଇବା ପୂର୍ବରୁ ଆମର ଘାସ ମରା ଔଷଧ ପଡ଼ିଥିଲା। ତେଣୁ ଏଇ ଯେଉଁ ଘାସ ମରାର ଔଷଧ ପ୍ରଭାବରେ ଏଇ ଯେଉଁ ଗଛ ଗୁଡ଼ାକ ଟିକେ ୱିକ୍ ଦେଖାହେଉଛି, ଯେଉଁ ହଳଦିଆ ରଙ୍ଗ ଦେଖାହେଉଛି। ଯେଉଁ ମୁଁ ଯେଉଁ ଔଷଧ ଆଣି ମିଶ୍ରଣ ସାରରେ ମିଶେଇଛି, ୟାକୁ ୟା ଭିଟାମିନ୍ ପୁରା ରିକଭର କରିବ। ଯେମିତି ଆମେ ଆଣ୍ଟିବାୟୋଟିକ୍ ଖାଇଲା ପରେ ଆମେ ପୁଣି ଲିଭର ଟନିକ୍ ଖାଆନ୍ତି ଆମର ଶରୀରର ମାନେ ଡେଭଲପ୍ ପାଇଁ, ସେମିତି ମୁଁ ଏଇ ଗଛର ପୁରା ଭରପୁର ପ୍ରୋଟିନ୍ କଭର କରିବା ପାଇଁ ଆଉ ୟାରୁ ପିଲ ମୁକାଇବା ପାଇଁ, ପିଲ ବାହାରିବା ପାଇଁ, ଗଛ ମଜବୁତ ହେବା ପାଇଁ ଆଉ ସବୁଜ ରଙ୍ଗ ହେବା ପାଇଁ ମୁଁ ବର୍ତ୍ତମାନ ତିନି ପ୍ରକାର ସାର ସହିତ ଔଷଧି ମାନେ ସଠିକ୍ ଭାବରେ ମିଶ୍ରଣ କରିଛି। ବର୍ତ୍ତମାନ ମୁଁ ତାକୁ ପ୍ରୟୋଗ କରିବି। ଦେଖ ଭାଇମାନେ, ମୁଁ ସେ ଆମର ସେ ଆରପଟ ବିଲଟାରେ ଯେଉଁ ପିଡ଼ିଆ ଯେଉଁ ପ୍ରୋସିଜର ପକେଇଲି, ମୋତେ ଜଣା ନାହିଁ, ଟିକେ ଜଷ୍ଟ ଆଇଡ଼ିଆ ଲଗେଇ ପକେଇଥିଲି। କିନ୍ତୁ ଯିଏ ବିଜି ଭାଇ ବୋଲି ଯେଉଁ କ୍ୟାମେରାମ୍ୟାନ୍ ଯିଏ ଆସିଥିଲେ, ସିଏ ତାଙ୍କ ପ୍ରୋସିଜର କହିଲେ ନା ଏମିତି ହେଉଛି, କିନ୍ତୁ ଆଉ ଗୋଟେ ପ୍ରୋସିଜର କରେ ଆହୁରି ଶୀଘ୍ର ହେବ। ସେ ଗୋଟେ ପ୍ରୋସିଜର ମୋତେ ଗୋଟେ ବତେଇଲେ, ସେ ପ୍ରୋସେସରେ ମୁଁ ପକଉଛି, ଆପଣମାନେ ଦେଖନ୍ତୁ ହେଲା। ଦେଖନ୍ତୁ, ମୁଁ ସେ ପ୍ରୋସିଜର ମଧ୍ୟ ପକଉଛି ହେଲା। ଆଉ ଆପଣମାନେ କ'ଣ ନୂଆ ଜାଣିଛନ୍ତି ମୋତେ କମେଣ୍ଟ କରିବେ। ଦେଖ, ମୁଁ ଏଇ ଏମିତି ଗୋଟେ ସାଇଡ଼ରେ ପକେଇ ପକେଇ ଯାଉଥିଲି, ସେ ଜଣ କହିଲେ ମାନେ ଏମିତି ବି ପକେଇବା ହବ ହେଲା, ବୋଲେ ଦି ପଟ ଯା ଠିକ ହେଇକି ଯିବ।
ଏଇ ପିଡ଼ିଆ ପକେଇ।
ବୋଉ ହଉଛି?
ହଁ, ହଉଛି।
ହଉଛି ନା?
ହଁ, ହଉଛି ହଉଛି ହଉଛି।
ହେଇଛି। ଆର ବର୍ଷ କାହାକୁ ଡାକିବନି ତ?
ନାଇଁ, ତୁ ପକେଇ ଦବୁ ତ ହେଇଛି ହେଲେ ଭଲ କଥା।
କେମିତି ହେଲା?
ଆର ସବୁ ଡାକିବାନି କାହାକୁ।
ଏବେ ହେଇଛି ନା ନାଇଁ?
ହେଇଛି, ଏବେ ହେଇଛି, ବଢିଆ ହେଇଛି।
ବଢିଆ ହେଇଛି ନା? ବଢିଆ ହେଇଛି।
ହଁ।
ଦେଖ, କାଦ ଏ ରସ କାମ ସବୁ ସରିଲା ହେଲା, ମୁଁ ଆସିଲି। ବର୍ତ୍ତମାନ ଆପଣଙ୍କୁ ଏ ପ୍ରୋସିଜର କେମିତି ଲାଗିଲା ଆଉ ମୋ ପରିଶ୍ରମ କେମିତି ଲାଗିଛି, ଆଉ ଏଭଳିଆ କିଏ କିଏ ଘରର କାମକୁ କରିବାକୁ ସାହାଯ୍ୟ କରିବାକୁ ଆଗଉଛନ୍ତି କିମ୍ବା କରୁଛନ୍ତି, ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।